ମୁଣ୍ଡଳିରେ ବ୍ରିଜ୍ରୁ ମହାନଦୀକୁ ଡେଇଁଲେ ଯୁବକ। ମହାନଦୀକୁ ଡେଇଁ କେନ୍ଦୁଝର ଯୁବକ ନିଖୋଜ ଅଛନ୍ତି। ନଦୀରେ ଅଗ୍ନିଶମ ଟିମ୍ ସର୍ଚ୍ଚ ଅପରେସନ କରୁଛି। ମୁଣ୍ଡଳି ପାଖରେ କାର ରଖି ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ଭୁବନେଶ୍ୱରରେ ରହୁଥିଲେ 38 ବର୍ଷୀୟ ଶକ୍ତିକାନ୍ତ ସାହୁ। ରାତି 2ଟାରେ ମୁଣ୍ଡଳି ବ୍ରିଜ୍ରୁ ମହାନଦୀକୁ ଡେଇଁଥିବାର ଖବର ଆସୁଛି। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଅଧିକ ଛାନଭିନ କରୁଛି। ଅଗ୍ନିଶମ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ମୁଣ୍ଡଳିରେ ବ୍ରିଜ୍ରୁ ମହାନଦୀକୁ ଡେଇଁଲେ ଯୁବକ। ରାତି 2ଟାରେ ମୁଣ୍ଡଳି ବ୍ରିଜ୍ରୁ ସେ ମହାନଦୀକୁ ଡେଇଁ ପଡ଼ିଥିଲେ। ଭୁବନେଶ୍ୱରରେ ରହୁଥିଲେ 38 ବର୍ଷୀୟ ଶକ୍ତିକାନ୍ତ ସାହୁ। ଶକ୍ତିକାନ୍ତଙ୍କୁ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି ଟିମ୍ ତରଫରୁ।
କହିକି ଏପଟେ ଗୋଟେ କାର୍ଟେ ଥୋଇକି ଡେଇଁବୁ।
ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
କାର ଏପଟେ ଅଛି।
ମହାନଦୀ ଭିତରେ ବର୍ତ୍ତମାନ ଟିମ୍, ଅଗ୍ନିଶମ ଟିମ୍ ପ୍ରୟାସ ଜାରି ରଖିଛନ୍ତି ଶକ୍ତିକାନ୍ତଙ୍କୁ ଖୋଜିବା ପାଇଁ।
ରିକ୍ୱେଷ୍ଟ କରୁଛୁ, କିଛି କରନି ଫରନି।
ମୁଣ୍ଡଳି ପାଖରେ କାର ରଖି ସେ ନଦୀକୁ ଡେଇଁ ପଡ଼ିଥିବାର ଖବର ହସ୍ତଗତ ହୋଇଥିଲା। ରାତି 2ଟାରେ ଘଟିଥିଲା ଏ ଘଟଣା। ମୁଣ୍ଡଳି ବ୍ରିଜ୍ରୁ ମହାନଦୀକୁ ଡେଇଁଛନ୍ତି ଯୁବକ ଏବଂ ତାଙ୍କୁ ଖୋଜିବା ପାଇଁ ପ୍ରୟାସ ବର୍ତ୍ତମାନ କରାଯାଉଛି ଅଗ୍ନିଶମ ଟିମ୍ ତରଫରୁ। ମୁଣ୍ଡଳି ପାଖରେ କାର ରଖିଲେ ଏବଂ ନଦୀକୁ ଡେଇଁ ପଡ଼ିଲେ ଯୁବକ।
ଗୋଟେ ଡେଇଁ ପଡ଼ିଛି କାର ଏପଟେ କହିକି କିଛି ଏପଟେ ଗୋଟେ କାର୍ଟେ ଥୋଇକି ଡେଇଁବୁ।
ନଦୀରେ ଅଗ୍ନିଶମ ଟିମ୍ ସର୍ଚ୍ଚ ଅପରେସନ କରୁଛି। ମୁଣ୍ଡଳିରୁ ବ୍ରିଜ୍ରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ ହୋଇଛନ୍ତି।
କାର ଏପଟେ ଅଛି। ରିକ୍ୱେଷ୍ଟ କରୁଛୁ, କିଛି କରନି ଫରନି।
କେନ୍ଦୁଝର ଯୁବକ ଯିଏକି ଭୁବନେଶ୍ୱରରେ ରହୁଥିଲେ, 38 ବର୍ଷୀୟ ଶକ୍ତିକାନ୍ତ ସାହୁ। ତାଙ୍କ ସମ୍ପର୍କରେ ସୂଚନା ପାଇଁ ବର୍ତ୍ତମାନ ଅପେକ୍ଷା କରାଯାଇଛି, କାହିଁକିନା ଗୋଟିଏ ପଟରେ ଅଗ୍ନିଶମ ଟିମ୍, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ରାତି 2ଟାରୁ ଏ ଘଟଣା ସାମ୍ନାକୁ ଆସିଥିଲା।
ଗୋଟେ ଡେଇଁ ପଡ଼ିଛି କାର ଏପଟେ କହିକି କିଛି ଏପଟେ ଗୋଟେ କାର୍ଟେ ଥୋଇକି ଡେଇଁବୁ।
ରାତି 2ଟାରେ ମୁଣ୍ଡଳି ବ୍ରିଜକୁ ସେ ମହାନଦୀକୁ ଡେଇଁ ପଡ଼ିଥିଲେ ଭୁବନେଶ୍ୱରରେ ରହୁଥିଲେ 38 ବର୍ଷୀୟ ଶକ୍ତିକାନ୍ତ ସାହୁ ଏବଂ ମୁଣ୍ଡଳି ପାଖରେ କାର ରଖି ନଦୀକୁ ଡେଇଁ ପଡ଼ିବାର ଖବର ଆସିଛି।
କାର ଏପଟେ ଅଛି। ରିକ୍ୱେଷ୍ଟ କରୁଛୁ, କିଛି କରନି ଫରନି।
ବର୍ତ୍ତମାନ ଯେମିତି ଭାବରେ ଟିମ୍ ଚେଷ୍ଟା ଜାରି ରଖିଛି, ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ତା ସହିତ ଦିନ ମଧ୍ୟ ବଢୁଛି। ସବୁ ପ୍ରକାର ସୋର୍ସ ଯାହା ଅଛି, ସେ ସୋର୍ସକୁ ସବୁ ବ୍ୟବହାର କରି ବର୍ତ୍ତମାନ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି।
ଗୋଟେ ଡେଇଁ ପଡ଼ିଛି କାର ଏପଟେ କହିକି କିଛି ଏପଟେ ଗୋଟେ କାର୍ଟେ ଥୋଇକି ଡେଇଁବୁ।
ସହଯୋଗୀ ସୁଶାନ୍ତ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ସୁଶାନ୍ତ, ବୁଝିବାକୁ ଚାହିଁବୁ ବର୍ତ୍ତମାନ କେତୋଟି ଟିମ୍ ଘଟଣାସ୍ଥଳରେ ଅଛନ୍ତି, କେମିତି କ'ଣ ଚାଲିଛି ଉଦ୍ଧାର କାର୍ଯ୍ୟ?
କାର ଏପଟେ ଅଛି। ରିକ୍ୱେଷ୍ଟ କରୁଛୁ, କିଛି କରନି ଫରନି।
ନିହାତି ଭାବରେ କହିବା, ମହାନଦୀ ବ୍ୟାରେଜ ଉପରୁ ଜଣେ ଯୁବକ ଡେଇଁଥିବାର ଯାହା ପୋଲିସ ସନ୍ଦେହ କରୁଛି। ଯୁବକ ଜଣକ ହେଉଛନ୍ତି ଶକ୍ତିକାନ୍ତ ସାହୁ। ତାଙ୍କ ଘର କେଉଁଝର ଅଞ୍ଚଳରେ ଏବଂ ସେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ବସବାସ କରୁଥିଲେ। ଯାହାକି ପୋଲିସର ସୂଚନା ମୁତାବକ ରାତି 2ଟାରେ ଗୋଟିଏ କଳା କାରରେ ସେ ଆସିଥିଲେ ଏବଂ ଯାହା ସ୍ଥାନୀୟ ଲୋକମାନେ କହିଥିଲେ କି ସେ ମହାନଦୀକୁ ଯାଇ ବ୍ରିଜ ଉପରୁ ପାଣିକି ଡେଇଁଛନ୍ତି ଏବଂ ଘଟଣାସ୍ଥଳରେ ଏସିପି ମଧ୍ୟ ପହଞ୍ଚିଥିଲେ। ସେ ମଧ୍ୟ କାରରୁ ଏକ ସୁଇସାଇଡ ନୋଟ ଜବତ କରିବା କଥା ଚର୍ଚ୍ଚା ହେଉଛି। ଏନେଇ ଯେତେବେଳେ ଖବର ପ୍ରଘଟ ହୋଇଥିଲା, ବାରଙ୍ଗର ଅଗ୍ନିଶମ ବାହିନୀ କଥା କହିବା ଏବଂ ଓଡ୍ରାଫର ଗୋଟିଏ ଟିମ୍ ବର୍ତ୍ତମାନ ମହାନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ସବୁଠାରୁ ବଡ କଥା, ଶକ୍ତିକାନ୍ତ ସାହୁ ଯିଏକି ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି, ତାଙ୍କ ପରିବାର ଏ ଘଟଣାକୁ ଲୁଚାଉଥିବା ଯାହା ଜଣାପଡୁଛି। କାରଣ ତାଙ୍କ ପରିବାର ଲୋକ ଯେତେବେଳେ ଏଠାକୁ ଆସିଥିଲେ ଏବଂ ଶକ୍ତିକାନ୍ତଙ୍କ ବନ୍ଧୁବାନ୍ଧବ ଯେତେବେଳେ ଏଠାକୁ ଆସିଥିଲେ, ତାଙ୍କୁ ଗଣମାଧ୍ୟମ ପଚାରିଥିଲା କି ସେ କଣ ପାଇଁ ନିଖୋଜ ହେଲେ ବା ସୁଇସାଇଡ ନୋଟ ଗାଡିରେ କଣ ପାଇଁ ଲେଖିଲେ, ତାଙ୍କୁ ଘରୁ କିଛି ମାନସିକ ଚାପ ଥିଲା ନା ଅନ୍ୟ କୌଣସି କାରଣବଶତଃ ଏମିତି ଚାପ ପଡିଥିଲା। କିନ୍ତୁ ତାଙ୍କ ଘର ଲୋକ ଗଣମାଧ୍ୟମକୁ ଲୁଚି ପଳାଇ ଯାଇଥିଲେ। ଯାହା ପୋଲିସର ସୂଚନା ରହିଛି କି ଶକ୍ତିକାନ୍ତ ସାହୁ ମହାନଦୀର ପାଣିକୁ ଡେଇଁଥିବାର ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇଥିଲେ। ଖବର ପାଇବା ପରେ ସେ ବର୍ତ୍ତମାନ ମହାନଦୀରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। କିନ୍ତୁ ଗୋଟେ ସବୁଠାରୁ ବଡ କଥା ହେଉଛି, ରାତି 2ଟାରେ ସେ ଏଠାକୁ କାହିଁକି ଆସିଥିଲେ ଏବଂ ଯୋଉ ସୁଇସାଇଡ ନୋଟ ଜବତ କରାଯିବା କଥା ଆଲୋଚନା ହଉଛି, ସେ ସୁଇସାଇଡ ନୋଟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ସେ ସୁଇସାଇଡ ନୋଟରେ ସେ କଣ ଲେଖିଛନ୍ତି ଆଗାମୀ ସମୟରେ ତ ସ୍ପଷ୍ଟ ହବ। ଏନେଇ ଗୋଡିସାହି ଫାଣ୍ଡି ବା ବାରଙ୍ଗ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡିଛି। ବନ୍ଦିତା।
ସୁଶାନ୍ତ, ଦିନ ବି ବଢୁଛି, ତା ଭିତରେ ସନ୍ଦେହ ବି ବଢୁଥିବ କି କେତେ ଆଗକୁ ଯାଇପାରିଥାନ୍ତି ସୁଶାନ୍ତ କିମ୍ବା କେମିତି ପରିସ୍ଥିତିରେ ଥିବେ ସେ ନେଇକି ଟିମ୍ କେତେ ଆଗକୁ ବର୍ତ୍ତମାନ ଯିବ ଇନଭେଷ୍ଟିଗେସନ ପାଇଁ କିମ୍ବା ଟିମ୍ କେତେ ଆଗକୁ ଯିବ ପାଣିରେ ତାଙ୍କ ବିଷୟରେ ପତା ଲଗାଇବା ପାଇଁ?
ନିହାତି ଭାବରେ ଏନେଇ ଆମେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର ଯବାନ ମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, ଯାହାକି ମହାନଦୀର ପାଣି ବଢିକି ରହିଛି। ଯାହା ପୂର୍ବରୁ ମହାନଦୀରେ ବଢି ଆସିଥିଲା, ପାଣି କମିଛି, କିନ୍ତୁ ତଥାପି ମହାନଦୀରେ ପାଣି ଗଭୀରତା ଅଧିକ ରହିଛି। ଯାହାକି ଓଡ୍ରାଫର ଯବାନ ମାନେ କହିବା କଥା, ରାତି 2ଟାରୁ ସେ ଯୋଉ ମହାନଦୀର ପାଣିକୁ ଯୋଉ ଡେଇଁଥିବାର କଥା କୁହାଯାଉଛି, ସେ ସର୍ଚ୍ଚ ଅପରେସନ ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜ ପାଖରେ ଚଲାଇଛନ୍ତି। କିନ୍ତୁ ତାଙ୍କର ଯାହା ଅନୁମାନ ରହୁଛି କି ସେ ଯଦି ବି ପାଣିକୁ ଡେଇଥାନ୍ତି, ସେ ପ୍ରାୟ ହାଫ କିଲୋମିଟର ବା 1 କିଲୋମିଟର ଦୂରକୁ ଚାଲି ଯାଇଥିବେ। କାରଣ ଇଏ ରାତି 2ଟାର କଥା, ଯଦି ସଙ୍ଗେ ସଙ୍ଗେ ହୋଇଥାନ୍ତା ହୁଏତ ତାଙ୍କୁ ଓଡ୍ରାଫର ଯବାନ ମାନେ ଉଦ୍ଧାର କରିପାରିଥାନ୍ତେ। ବର୍ତ୍ତମାନ ସେ ନିଖୋଜ ରହିଛନ୍ତି। କେଉଁ ମହାନଦୀକୁ ଡେଇଁଛନ୍ତି ନା କେଉଁ ଆଡେ ଚାଲି ଯାଇଛନ୍ତି, ଇଏ ବର୍ତ୍ତମାନ ବଡ ସନ୍ଦେହ ସୃଷ୍ଟି କରୁଛି। କାରଣ ପୋଲିସର ଅନୁମାନ ରହୁଛି ବା ପୋଲିସର ସୂଚନା ରହୁଛି କି ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇଲେ ଏବଂ ଅନ୍ୟପଟେ ତାଙ୍କ ଗାଡିରୁ ଏକ ସୁଇସାଇଡ ନୋଟ ମଧ୍ୟ ଜବତ କରାଯିବା କଥା କୁହାଯାଉଛି। ଏନେଇ ଏକ ମଧ୍ୟ ସନ୍ଦେହ ଉପୁଜୁଛି, ସେ ମୁଣ୍ଡଳି ପାଖରେ ଗାଡି ରଖିଲେ ଏବଂ ଯୋଉ ଗାଡିକୁ ପୋଲିସ ଜବତ କଲା, ସେ ଗାଡି ରଖି ଅନ୍ୟ କେଉଁଆଡେ ଚାଲି ଯାଇନାହାନ୍ତି ତ, ଏମିତି ମନରେ ଭ୍ରମ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ବି ସେ ମହାନଦୀର ପାଣିକୁ ଡେଇଁଲେ, ତେବେ ଓଡ୍ରାଫର ଯୋଉ ଯବାନ ମାନେ, ଅଗ୍ନିଶମ ବାହିନୀର ଯବାନ ମାନେ ଖୋଜାଖୋଜି ଜାରି ରଖିଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। କେଉଁଠି ନା କେଉଁଠି ଗୋଟେ ବଡ ସନ୍ଦେହ ଉପୁଜୁଛି। ଅନ୍ୟପଟେ ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବ କଥା କହିବା, ସେମାନେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, କିନ୍ତୁ
ବିଲକୁଲ, ବର୍ତ୍ତମାନ କେହି କିଛି କହୁନାହାନ୍ତି, ଯେହେତୁ ପରିବାର ଲୋକ କେହି କିଛି କହୁନାହାନ୍ତି, ସେ ନେଇକି ସନ୍ଦେହ ଦୃଢ଼ୀଭୂତ ହେଉଛି କି ହୁଏତ ପାରିବାରିକ କଳହ ଥାଇପାରେ କିମ୍ବା ଅନ୍ୟ କୁଆଡ଼େ ଚାଲି ଯାଇ ଥାଇପାରନ୍ତି। ଏସବୁ ଦିଗକୁ ନେଇକି ବର୍ତ୍ତମାନ ଟିମ୍ ଅଧିକ ଅନୁଧ୍ୟାନ କରୁଛି ଏବଂ ତା ସହିତ ଆମେ ସେ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଦେଖେଇଛୁ କେମିତି ଭାବରେ ରାତି 2ଟାରେ ମୁଣ୍ଡଳି ବ୍ରିଜରୁ ମହାନଦୀକୁ ଯୁବକ ଜଣକ ଡେଇଁ ପଡ଼ିଥିବା କଥା ସ୍ଥାନୀୟ ଲୋକେ କହୁଛନ୍ତି। ଭୁବନେଶ୍ୱରରେ ରହୁଥିଲେ କେନ୍ଦୁଝରର 38 ବର୍ଷୀୟ ଶଶିକାନ୍ତ ସାହୁ, ଶକ୍ତିକାନ୍ତ ସାହୁ ଏବଂ ତାଙ୍କର ବର୍ତ୍ତମାନ କିଛି ପତ୍ତା ମିଳୁନି। ତାଙ୍କୁ ଖୋଜିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛି ଅଗ୍ନିଶମ ଟିମ୍। ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ ଟିମ୍ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ରାତି 2ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ବଢ଼ି ଚାଲିଛି ଏବଂ ଦିନ ମଧ୍ୟ ବଢ଼ି ଚାଲିଛି ଏବଂ ତା ଭିତରେ କେତେ ଆଗକୁ ଯାଇଥାଇ ପାରନ୍ତି ଶକ୍ତିକାନ୍ତ, ଯଦି ଡେଇଁଥିବେ କିମ୍ବା ଗାଡ଼ି କୋଉଠି ରଖି ଚାଲି ଯାଇଛନ୍ତି କି, ଏସବୁ ଦିଗକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ତା ସହିତ ଆଉ ଗୋଟେ ମଧ୍ୟ ସୁରାକ ମିଳୁଛି, ଯେଉଁ ସୁଇସାଇଡ୍ ନୋଟ୍ ମିଳିବା କଥା କୁହାଯାଉଛି, ତା ଉପରେ ମଧ୍ୟ ଅଧିକ ସୂଚନା ପାଇଁ ଅପେକ୍ଷା କରାଯାଇଛି। ତା ସହିତ ସୁଶାନ୍ତ, ଆମେ ଯେତେବେଳେ ସୁଇସାଇଡ୍ ନୋଟ୍ କଥା କହୁଛେ, ସୁଇସାଇଡ୍ ନୋଟ୍ ନେଇକି ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି କି ସୁଇସାଇଡ୍ ନୋଟ୍ରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି ସେ ନେଇକି?
ନିହାତି ଭାବରେ ତାଙ୍କର ଗାଡିରୁ ଯେଉଁ ସୁଇସାଇଡ ନୋଟଟି ପୋଲିସ ଜବତ କରିଛି, ସେ ସୁଇସାଇଡ ନୋଟରେ କଣ ଲେଖାଯାଇଛି ଏପର୍ଯ୍ୟନ୍ତ ଅଦୃଶ୍ୟ ରହିଛି। କାରଣ ପୋଲିସ ସେ ସୁଇସାଇଡ ନୋଟଟିକୁ କୌଣସି ପ୍ରକାର ବାହାରକୁ ଛାଡି ନାହିଁ। ଏନେଇ ସୁଇସାଇଡ ନୋଟରେ ସେ କଣ ଲେଖାଯାଇଛି ଏବଂ ସେ କାହିଁକି ନିଖୋଜ ହେଲେ, ଏନେଇ ପୋଲିସ ଏକ ପ୍ରକାର ସିକ୍ରେଟ ତଦନ୍ତ ଆରମ୍ଭ କରିଛି। ତାଙ୍କର ଯୋଉ ପରିବାରର ବନ୍ଧୁବାନ୍ଧବ କଥା କହିବା, ସେମାନେ ମୁଣ୍ଡଳି ବ୍ୟାରେଜ ନିକଟକୁ ଆସୁଛନ୍ତି, ସବୁ କଥା ଲୁଚାଉଛନ୍ତି ଏବଂ ସେ କାହିଁକି ଏଠାକୁ ଆସିଲେ, କଣ ତାଙ୍କର ମାନସିକ ଚାପ ଥିଲା, କାହିଁକି ସୁଇସାଇଡ କରିବା ପାଇଁ ଆଟେମ୍ପ୍ଟ ନେଲେ, ତାଙ୍କର ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ଲୁଚାଉଛନ୍ତି, ଯାହା ଫଳରେ ପୋଲିସ ଏକ ପ୍ରକାର ଅନ୍ଧାରରେ ରହିଛି। ପୋଲିସ ସ୍ଥାନୀୟ ଲୋକମାନଙ୍କ ଠାରୁ ଖବର ପାଇ ଓଡ୍ରାଫର ଟିମ୍ ବା ଅଗ୍ନିଶମ ବାହିନୀର ଯବାନ ମାନଙ୍କୁ ପଠାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଅନ୍ୟପଟେ ଗୋଡିସାହି ଫାଣ୍ଡିରେ ଫାଣ୍ଡି ଅଧିକାରୀ ଏନେଇ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ସିଏ ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ସିଏ ମଧ୍ୟ ସିଧାସଳଖ ଭାବେ କହିଥିଲେ କି ଗୋଟିଏ କାରକୁ ଜବତ କରିଛନ୍ତି, ଯାହାକି କାର ନମ୍ବର ହେଉଛି OD 33 AK 0500। ଏକ ହୁଣ୍ଡାଇର କାରକୁ, କଳା ରଙ୍ଗର କାରକୁ ସେ ଜବତ କରିଛନ୍ତି। ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। କାରଣ ତାଙ୍କ ପରିବାର ଲୋକ ଯେତେବେଳେ ସହାୟତା କରୁନାହାନ୍ତି ଯେ କଣ ପାଇଁ ସେ ଘଟଣା ଘଟିଲା, କଣ ପାଇଁ ହେଇଥାଇପାରେ, ସେଥିପାଇଁ ପୋଲିସ ଏକ ପ୍ରକାର ଅନ୍ଧାରରେ ରହିଛି। କାରଣ ତା ପରିବାର ଲୋକ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପୋଲିସକୁ ସହଯୋଗ ବା କୋଅପରେଟ କରିବେ, ତେବେ ଯାଇ ପୋଲିସ ଏକ ଘଟଣାର
ବିଲକୁଲ, ବର୍ତ୍ତମାନ ଟିମ୍ ପୁରାପୁରି ସର୍ଚ୍ଚ ଅପରେସନ କରୁଛି, କିନ୍ତୁ ଘଟଣା କ'ଣ ଘଟିଛି, କାହିଁକି ଘଟିଛି, ଏ ନେଇକି ପୋଲିସ ସହିତ ପରିବାରର ସହଯୋଗ ମଧ୍ୟ ଆବଶ୍ୟକତା ରହିଛି। ପୋଲିସ ଯଦି ଖୋଜାଖୋଜି କରୁଛି କିମ୍ବା ପୋଲିସ ଯଦି ଏ ନେଇକି ଅଧିକ ତଥ୍ୟ କିମ୍ବା ସୁରାଗ ଖୋଜିବାରେ ଲାଗି ପଡ଼ିଛି, ତେବେ ଅନ୍ୟପକ୍ଷରେ ପରିବାର ଲୋକ ହିଁ ସହଯୋଗ କରିବେ। କ'ଣ ପ୍ରକୃତରେ ଘଟଣା ଘଟିଛି ସେ ନେଇକି ଅଧିକ ଅନୁସନ୍ଧାନ କରାଯାଉଛି ବର୍ତ୍ତମାନ ପୋଲିସ ତରଫରୁ ଏବଂ।